ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅବସରରେ ଯୋଗଦେଲେ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ। ଘଟଣାରେ ପ୍ରକାଶ ଯେ, ଆଜି ମଧ୍ୟାହ୍ନ ସମୟରେ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଇପାସ୍ ନିକଟସ୍ଥ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପରମପିତା ଏବଂ ବାବା ଶିବଙ୍କ ଉପରେ ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ମହାଶିବରାତ୍ରିରେ କ'ଣ ଦେବେ ସାର୍ ବାର୍ତ୍ତା?
ଆଜି ପବିତ୍ର ମହାଶିବରାତ୍ରି ଏବଂ ଶିବ ବାବାଙ୍କର 86ତମ ଜୟନ୍ତୀ ପାଳନ ଅବସରରେ ଆଜି ଈଶ୍ୱରୀୟ ମହାବିଦ୍ୟାଳୟ ତାଳଚେର ମୁଖ୍ୟ ଶାଖା ମୁଖ୍ୟ ଠାରେ କାର୍ଯ୍ୟକ୍ରମ ହେଇଛି। ଏଠି ଆମର ଏନ୍ଟିପିସିର ସୁରକ୍ଷା ଅଧିକାରୀ ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି, ଭଉଣୀ ଅଛନ୍ତି ଏବଂ ସମସ୍ତ ଗ୍ରାମାଞ୍ଚଳ ସହରାଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମାଜକୁ କିଭଳି ଭାବରେ ସୁସ୍ଥ ରଖାଯିବ ଏବଂ ସମାଜ କିଭଳି ଭାବରେ ଆଗାମୀ ଦିନରେ ଭଲ କାମ କରିବେ, ଭଲ ସେବା କରିବେ ଜଗତରେ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଭଲ ମନ୍ଦରେ ରହିବେ, ସେଥିପାଇଁ ଏକ ମାଧ୍ୟମ ଯାହାକି ଲୋକମାନେ ଏଠୁ ଶିଖିପାରିବେ ଏବଂ ମଣିଷଟିଏ ମଣିଷ ଗଢ଼ି ତୋଳିବା ପାଇଁ ଇଏ ଗୋଟିଏ ମାଧ୍ୟମ ଆମମାନଙ୍କ ସମସ୍ତଙ୍କ ପାଇଁ।
ସାର୍, ୟା ପରେ ସେକେଣ୍ଡ ମନ୍ଦିର କରିବା ପାଇଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ସାର୍, କ'ଣ କହିବେ ଏ ବିଷୟରେ?
ନିଶ୍ଚିନ୍ତ ଭାବରେ ଏଠୁ ଯାହା ନିର୍ଦ୍ଦେଶ ଯିବ ଯେ କେଉଁ ଗାଁକୁ ଆମେ ପୁଣି ଆରମ୍ଭ କରିବା ଈଶ୍ୱରୀୟ ମହାବିଦ୍ୟାଳୟ ଯେଉଁ ଅଛି ଆମର ବ୍ରହ୍ମକୁମାରୀ ଈଶ୍ୱର ମହାବିଦ୍ୟାଳୟ, ଆମେ ସେ ଅନୁସାରେ ପ୍ରତ୍ୟେକ ଗାଁରେ ଶାନ୍ତି ବାତାବରଣ ପାଇଁ ଏବଂ ଲୋକମାନେ ଏହାକୁ ଶିକ୍ଷା କରିବା ପାଇଁ, ଲୋକମାନେ ଏହାକୁ କାମରେ ଲଗାଇବା ପାଇଁ ସେ ଗୋଟିଏ ଗୋଟିଏ ସେଣ୍ଟର ସବୁ ଗାଁରେ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହାକୁ ଆମେ ବ୍ୟାପକ କରିବୁ।
ଧନ୍ୟବାଦ। ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଏ ବିଷୟରେ କିଛି ବାର୍ତ୍ତା ଦିଅନ୍ତୁ।
ଓମ୍ ଶାନ୍ତି। ଆଜିର ଏହି ମହାପବିତ୍ର ଶିବରାତ୍ରି ଉପଲକ୍ଷେ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛେ। ମୋ ନାଁ ହେଉଛି ବ୍ରହ୍ମାକୁମାରୀ କାଞ୍ଚନ। ପରମାତ୍ମାଙ୍କ ସେବାରେ 19 ବର୍ଷ ହେଲା ନିଜକୁ ସମର୍ପିତ କରିଛି। ପ୍ରକୃତରେ ଆଜିର ଦୁନିଆରେ ଆମେ ସମସ୍ତେ ଦୁଃଖ ଅଶାନ୍ତିରେ କାଳାତିପାତ କରୁଛେ, କିନ୍ତୁ ଆଜିର ଏଇ ଦୁନିଆରେ ଆମେ ଯେଉଁ ଶିବରାତ୍ରି ପାଳନ କରୁଛେ, ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ଜାଣିବା ଦରକାର ଯେ ଆମେ ମହାଶିବରାତ୍ରି କାହିଁକି ପାଳନ କରୁଛେ। ଶିବରାତ୍ରିର ଅର୍ଥ ଏଇଆ ନୁହେଁ ଯେ ଭଗବାନ କ'ଣ ରାତ୍ରିରେ ଜନ୍ମ ହେଇଥିଲେ। କାହିଁକି ନା ମହାଶିବ ଜୟନ୍ତୀ ମାନେ ଜନ୍ମଦିନ, ଯେଉଁଠିକି ଆତ୍ମା ଓ ପରମାତ୍ମାଙ୍କର ମିଳନ ହୁଏ। ପରମାତ୍ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରି ଅଧର୍ମକୁ ବିନାଶ କରିକି ସତ୍ୟ ଧର୍ମ ସ୍ଥାପନା କରନ୍ତି ଏବଂ ଆମେ ନିଜକୁ ଚିହ୍ନିକି ପରମାତ୍ମାଙ୍କର ସତ୍ୟ ପରିଚୟକୁ ଜାଣିଯାଉଛେ, ସେତେବେଳେ ଆମମାନଙ୍କର ମଧ୍ୟ ବି ଜନ୍ମଦିନ ହୁଏ। ତେଣୁ ଏଇ ଯେଉଁ ଶିବରାତ୍ରିରେ କେବଳ ଯେ ଭଗବାନ ରାତ୍ରିରେ ଜନ୍ମ ହେଇନଥାନ୍ତି, କିନ୍ତୁ ବର୍ତ୍ତମାନ ରାତ୍ରି ସମୟରେ ଯେମିତି ଲୋକ ଖରାପ କାମ କରୁଛନ୍ତି, ପାପ କର୍ମ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କାମ କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଲୋକ ଦିନରେ ବି କରୁଛନ୍ତି। ତେଣୁ ବର୍ତ୍ତମାନ ଦିନ ରାତି ସହିତ ସମାନ। ତେଣୁ ଏଇ ଦିନକୁ ରାତିକୁ ଆମେ କେମିତି ଦିନରେ ପରିବର୍ତ୍ତନ କରିବା, ଅର୍ଥାତ ଅନ୍ଧାରରୁ କେମିତି ଆଲୋକର ଦୁନିଆକୁ ଯିବା, ସେଥିପାଇଁ ଭଗବାନ ଆସିକି ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦେଇକି ଅଧର୍ମର ବିନାଶ କରିକି ସତ୍ୟ ଧର୍ମ ସ୍ଥାପନା କରୁଛନ୍ତି, ଯେଉଁଟାକି ମହାଶିବରାତ୍ରି ବୋଲି କୁହାହେଉଛି। କାହିଁକି ନା ଆମେ ଜାଣିଛେ ଯେ ସ୍ୱ ପରିବର୍ତ୍ତନ ଦ୍ୱାରା ଦୁନିଆର ପରିବର୍ତ୍ତନ ହୁଏ। ତେଣୁ ପ୍ରଥମେ ଆମେ ନିଜକୁ ଜାଣିବା, ନିଜକୁ ଚିହ୍ନିବା, ଭଗବାନଙ୍କର ସତ୍ୟ ପରିଚୟ ଜାଣିବା ଏବଂ ତାପରେ ଯାଇକି ଆମେ ଜୀବନ ହିଁ ସାର୍ଥକ ହେଇପାରିବ।
ଆଜିକି 86 ବର୍ଷ ହେଇଗଲାଣି ଏଇ ମନ୍ଦିରରେ ଲାଗିଛନ୍ତି, ଏ ବିଷୟରେ କ'ଣ କହିବେ?
ଯେ ଦୁନିଆରେ ଗୀତାର କହିବା ଅନୁସାରେ ୟଦା ୟଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବଢ଼ି ଚାଲେ, ତ ସେହି ସମୟରେ ଭଗବାନ ଧରାପୃଷ୍ଠରେ ଅବତରଣ କରନ୍ତି। କିନ୍ତୁ ଆଜକୁ 86 ବର୍ଷ ହେଲା ଭଗବାନ ଧରାପୃଷ୍ଠରେ ଅବତରଣ କରିସାରିଲେଣି, କିନ୍ତୁ ଏ କଥା ଆଜି ପର୍ଯ୍ୟନ୍ତ ବି ଲୋକ ଜାଣିପାରୁନାହାନ୍ତି। କାହିଁକି? ଭଗବାନ ବର୍ତ୍ତମାନ ଆସିକି ଆମକୁ ଜ୍ଞାନ ନେତ୍ର ବା ବୁଦ୍ଧିର ନେତ୍ର ଦେଇକି ସମସ୍ତଙ୍କର ବୁଦ୍ଧିର ଥାଲା ଖୋଲିକି ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଆସିଛନ୍ତି, ଯେଉଁଟାକି ମଣିଷରୁ ଆମେ ଦେବତୁଲ୍ୟ ମଣିଷ ହେଇପାରିବା। ସେଥିପାଇଁ କୁହନ୍ତି, ନର ତୁ ଏଭଳି କର୍ମ କର ତୁ ନାରାୟଣ ବନିବୁ, ନାରୀ ତୁ ଏଭଳି କର୍ମ କର ତୁ ଶ୍ରୀ ଲକ୍ଷ୍ମୀ ବନିବୁ। ଭଗବାନ କହୁଛନ୍ତି ତୁମ କର୍ମକୁ ତୁମେ ଶ୍ରେଷ୍ଠ କର, ତାହେଲେ ତୁମେ ମଣିଷରୁ ଦେବତୁଲ୍ୟ ମଣିଷ ହେଇପାରିବ।
ଧନ୍ୟବାଦ ସାର୍। କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମହାଶିବରାତ୍ରିରେ କ'ଣ ଦେବେ ସାର୍ ବାର୍ତ୍ତା?
ଆପଣଙ୍କୁ ମଧ୍ୟ ଆଜିର ପବିତ୍ର ଦିନରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆପଣଙ୍କର କଳିଙ୍ଗ ଫୋକସ୍ ଟିଭି ଚ୍ୟାନେଲ ମାଧ୍ୟମରେ ବିଶ୍ୱର ପ୍ରତ୍ୟେକ ଆତ୍ମାମାନଙ୍କୁ ଏହି ଶୁଭ ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ଧରାପୃଷ୍ଠରେ ସ୍ୱୟଂ ପରମାତ୍ମା ଧର୍ମର ସ୍ଥାପନା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଏହି ଶୁଭ ସନ୍ଦେଶ ଦିଆଯାଉଅଛି ଯେ ଆପଣମାନେ ମଧ୍ୟ ପରମାତ୍ମାଙ୍କୁ ଚିହ୍ନନ୍ତୁ ଏବଂ ନିଜକୁ ଜାଣନ୍ତୁ ଏବଂ ନିଜର ଜୀବନକୁ ଶ୍ରେଷ୍ଠ ବନାନ୍ତୁ। ତା ସହିତ ବିଶ୍ୱ ନବନିର୍ମାଣ କାର୍ଯ୍ୟରେ ପରମାତ୍ମାଙ୍କର ଏଇ ଯେଉଁ ଶ୍ରେଷ୍ଠ କାର୍ଯ୍ୟ ଦୁନିଆରେ ଚାଲିଛି, ସେଥିରେ ସହଯୋଗୀ ହୁଅନ୍ତୁ। ଧନ୍ୟବାଦ।